ପୋଖରୀରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ବୁଡ଼ିଗଲେ ଦୁଇ ନାବାଳକ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଭିମାନପୁର ଗାଁରୁ ଆସିଛି ଏହି ଅଭାବନୀୟ ଘଟଣା। ମୃତ ଦୁଇ ନାବାଳକ ହେଲେ ସର୍ବେଶ୍ୱର କରଙ୍କ ପୁଅ ପ୍ରତୀକ ପ୍ରଣୟନ କର ଏବଂ କାର୍ତ୍ତିକ କରଙ୍କ ପୁଅ ଲିଙ୍କୁନ କର। ଉଭୟଙ୍କ ବୟସ 11 ଏବଂ 12 ବର୍ଷ। ସ୍କୁଲ ଯିବା ପୂର୍ବରୁ ପୋଖରୀରେ ଗାଧୋଇବାକୁ ଯାଇଥିଲେ ଦୁଇ ନାବାଳକ ଛାତ୍ର। ଦୁଇ ନାବାଳକ ଛାତ୍ର ଗାଁ ପୋଖରୀରେ ଗାଧୋଇବା ବେଳେ ଘଟିଛି ଏହି ଅଘଟଣ। ପୋଖରୀଟିର ଗଭୀର ଥିବା ବେଳେ ଜଳସ୍ତର ପୂର୍ଣ୍ଣ ରହିଥିଲା। ଉଭୟ ନାବାଳକ ସାଙ୍ଗ ହୋଇ ଗାଧୋଇ ଯାଇଥିଲେ। ତେବେ ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ ଛାତ୍ରଦ୍ୱୟ। ଗାଁ ଲୋକମାନେ ବହୁ ସମୟ ଧରି ଖୋଜାଖୋଜି ପରେ ଉଦ୍ଧାର କରି ଚିକିତ୍ସା ପାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଉଭୟ ନାବାଳକଙ୍କ ମୃତ୍ୟୁ ହୋଇଛି।
ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।